ଅଣସର ଘରେ ମହାପ୍ରଭୁ ଆଜି ଚକା ବିଜେ ହେବେ ଏବଂ ରଥ ଉପରେ ମଧ୍ୟ ଯେତେବେଳେ ମହାପ୍ରଭୁ ବିରାଜମାନ କରିବେ ଏବଂ ସେ ସିଂହାସନ ବସିବେ, ପଛପଟେ ଥିବ ପ୍ରଭା। ଆପଣ ଦେଖୁଥିବେ, ଇଏ ହେଉଛି ରଥର ସେଇ ପ୍ରଭା, ଯେଉଁଟାକି ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ କରାଯାଇଛି। ଅର୍ଥାତ୍ ଏଥିରେ ପ୍ରୟାସ ହୋଇଛି, ବିଶ୍ୱକର୍ମା ମହାରଣା ରହିଛନ୍ତି ଏବଂ ତା ସହିତ ରୂପକାର ରହିଛନ୍ତି ଏବଂ ଶେଷରେ ଚିତ୍ରକାର ରହିଛନ୍ତି ଏବଂ ତାଙ୍କର ସମ୍ମିଶ୍ରଣରେ ଏ ସୁନ୍ଦର ପ୍ରଭାଟି ତିଆରି ହେଇଛି। ଆପଣ ଦେଖୁଥିବେ କିଭଳି ଭାବରେ ଡାଳି ଲତା ସବୁ ପ୍ରସ୍ତୁତ କରାଯାଇଛି, ଓଲଟ ପଦ୍ମ ରହିଛି ଏବଂ ମଗର ମୁଣ୍ଡ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ କିଭଳି ରହିଛି ଏବଂ ଓଲଟ ପଦ୍ମ ରହିଛି ଏବଂ ଏଇଭଳି ଭାବେ ସୁନ୍ଦର ଭାବରେ ସେମାନେ ଖୋଦେଇ କରିଛନ୍ତି। ଦେଖିବେ କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଅର୍ଥାତ୍ ଆପଣ ଦେଖନ୍ତୁ ଏଇ ଦୃଶ୍ୟ କି କିଭଳି ଭାବେ ରହିଛି। ଇଏ ହେଉଛି ବଳଭଦ୍ରଙ୍କର ପ୍ରଭା ରହିଛି ଏବଂ ଦେଖିପାରୁଥିବେ ଇଏ ହେଉଛି ତାଳଧ୍ୱଜ ରଥରେ ଲାଗିବ, ତା ପାଖରେ ରହିଛି ଦେବୀ ସୁଭଦ୍ରାଙ୍କ ରଥରେ ଦେବଦଳନ ରଥ ଲାଗିବ, ତାପରେ ନନ୍ଦିଘୋଷ ରଥରେ ଲାଗିବ। ଆମ ସହିତ ରୂପକାର ସେବକ ମଧ୍ୟ ଅଛନ୍ତି। ଆଜ୍ଞା, ଯଦି କହିବା ଏଇ ଯେଉଁ ପ୍ରଭାଟି କରାଯାଇଛି, ଏ ପ୍ରଭାରେ ଏ ଦୁଇ ଜଣ ମୂର୍ତ୍ତି ରଖାଯାଇଛି, ଏମାନେ କିଏ ଏବଂ ଏ ପ୍ରଭାର ମହତ୍ତ୍ୱ କ'ଣ ରହିଛି?
ଇଏ ହେଲେ ପ୍ରଭାଙ୍କର ମାନେ ଶିବ ଗୋଟେ ପଟେ ରହିଛନ୍ତି, ଆଉ ଗୋଟେ ପଟେ ନାରଦ ରହିଛନ୍ତି, ଆଉ ଗୋଟେ ମଝିରେ ରହିଛି ଆପଣଙ୍କର ପ୍ରଭୁ ଯେଉଁଠି ବସିବେ ତାଙ୍କର ପଛପଟେ ପଦ୍ମଫୁଲ ରହୁଛି। ପଦ୍ମଫୁଲ ନେଇକି ତା ଉପରେ ରହୁଛି କୀର୍ତ୍ତିମୁଖ। କୀର୍ତ୍ତିମୁଖ ପରେ ଆମର ସିଂହ ରହିଲା, ସେଠି ରହିଲା ଆମର କଳସ ରହିଲା, ଚକ୍ର ଟିକେ ରହିଲା। ତାପରେ ଏମିତି ବିଭିନ୍ନ ପ୍ରକାର ଆମେ ଡିଜାଇନ୍ ଦେଇଥାଉ। ତେଣୁ ଏଇଭଳିଆ ଡିଜାଇନ୍ କରିକିରି ଆମେ ତାକୁ ରଙ୍ଗବାଲାଙ୍କୁ ଦେଲେ ରଙ୍ଗ କରିଥାନ୍ତି।
ଏଇ ପ୍ରଭାର ମସ୍ତକରେ କ'ଣ ରହିଛି?
ମସ୍ତକରେ ଗୋଟେ ମୟୂରଟେ ଦିଆଯାଇଛି ଡିଜାଇନ୍, ତାର କିରୀଟିର ଡିଜାଇନଟା।
ଆଚ୍ଛା, ଆମେ ଦେଖୁଛୁ ଏଥର ଅତି ସୁନ୍ଦର ଭାବରେ କାମ କରାଯାଇଛି ପ୍ରତିବର୍ଷ ଅପେକ୍ଷା।
ଏ ବର୍ଷ ଆମେ ଟିକେ ଟାଇମ୍ ପାଇଲୁ, ତେଣୁ ଯେହେତୁ ଟିକେ ଟାଇମ୍ ପାଇବାରୁ ଆମେ ଟିକେ ଅଧିକା କାମ ଦେବା ପାଇଁ ଇଚ୍ଛା ହେଲା। ତେଣୁ ଆଉ ତ ସମୟ ସଦାବେଳେ ପାଉନୁ, ତେଣୁ ସବୁ କାମ ତ କରି ହୁଏନି, ତେଣୁ ସେଥିପାଇଁ ଆମେ ଅଧିକ କାମ ଏଥର କରିବା ପାଇଁ ଚାହିଁଲୁ।
ଆଚ୍ଛା, ଆପଣ ଦେଖୁଥିବେ ଇଏ ହେଉଛି ଦେବୀ ସୁଭଦ୍ରାଙ୍କର। ସୁଭଦ୍ରାଙ୍କର କ'ଣ ଶକ୍ତି ରହିଛନ୍ତି?
ଏଇଟା ହେଲା ଆଲଟ ଚାମର ରହିଛନ୍ତି। ଇଏ ହେଲା ଆଲଟ ଚାମର ରହିଲେ ଦୁଇପଟେ, ମଝିରେ ରହିଲେ ପଦ୍ମଫୁଲ, ତାପରେ ତାଙ୍କ ଉପରେ ରହିଲା କୀର୍ତ୍ତିମୁଖ, କୀର୍ତ୍ତିମୁଖ ଉପରେ କଳସ, ଆଉ ତାପରେ ସିଂହ ଆଉ ଚକ୍ର, ଏଇ ତିନୋଟି ରହି ତାପରେ ବିଭିନ୍ନ ପ୍ରକାର ଆମର ଡାଳି ଫାଳି ଦେଇକରି ଆମେ କରିଥାଉ। ତେଣୁକରି ସେଇଟା ହେଉଛି ଆମର ରୂପକାର୍ଯ୍ୟଟା ଦେଲା ପରେ ଆମର ଚିତ୍ରକାର ଚିତ୍ର କରନ୍ତି, ତାକୁ ଚିତ୍ର ବି ଶେଷ ହେଇଯାଇଛି। ତେଣୁକରି ଏଇନେ ବର୍ତ୍ତମାନ ବି ରଥ ଉପରକୁ ସିଂହାସନ ଯାଇପାରିବ।
ଆପଣ ଦେଖିବେ ଅନ୍ତିମଟା ଆମେ ଦେଖେଇବା କି ଇଏ ହେଉଛି କାଳିଆ ସାଆନ୍ତ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଏବଂ ଦେଖିବେ କେତେ ସୁନ୍ଦର ହେଇଛି। ଆମେ ଦେଖିଲେ ସବୁଠି ଓଲଟ ପଦ୍ମର ଡିଜାଇନ୍, କିନ୍ତୁ ଏଠି ଆମେ ଦେଖୁଛେ ଏ ଡିଜାଇନ୍ ଭିତରେ ତା ଭିତରେ ଫୁଲର।
ଏଇଟା ଏଇ ଫୁଲଟା କ'ଣ ନା ତାଙ୍କର ମାନେ ପ୍ରତୀକ, ମାନେ ପୁରା ଫୁଟିବା ଫୁଲଟା ଦିଆଯାଉଛି। ତେଣୁ ତାର ପଛପଟା ହେଉଛି କଢ଼, କଢ଼ଟାକୁ ନେଇକିରି ଆମେ ଫୁଟୁଛି ଫୁଲଟା, ସେଇ ଜିନିଷଟା ଚିତ୍ରଟା କରାହେଇଛି। ଆଉ କ'ଣ ଏପଟେ ରହିଲେ ଆମର ଇନ୍ଦ୍ର ରହିଲେ।
ସେପଟେ ବ୍ରହ୍ମା ଅଛନ୍ତି, ଏପଟେ ଆଚ୍ଛା, ଇନ୍ଦ୍ର।
ହଁ, ବ୍ରହ୍ମା ସେପଟେ।
ଏପଟେ ରହିଲେ ବ୍ରହ୍ମା। ଏଇ ଯୋଉ ଏବେ ଆମେ ଦେଖୁଛେ ଏଇ ଯୋଉ ଚିହ୍ନ ସବୁ ରହିଛି,
ଏଇ ଚିହ୍ନ ରହିଲା ଆମ ଶଙ୍ଖ ଚକ୍ର ରହିଲା ଜଗନ୍ନାଥଙ୍କର, ବଳଭଦ୍ରଙ୍କର ରହିଲା ଆମର ହଳ ମୁସୁଳ, ଆମର ହେଲା ସୁଭଦ୍ରାଙ୍କର ରହିଲା ପଦ୍ମଫୁଲ। ଏତିକି ହେଲା ତାର ଚିହ୍ନ।
ଆଚ୍ଛା, କେମିତି ଲାଗେ ଯେ କାମ ସମ୍ପୂର୍ଣ୍ଣ ସରିଛି ଏବଂ କେମିତି ଲାଗୁଛି ଏତେ ସୁନ୍ଦର କାରୁକାର୍ଯ୍ୟ ଆପଣମାନେ କରିଛନ୍ତି? ତ ନିଶ୍ଚିତ ଭାବେ ଗୋଟେ ମନରେ ଖୁସି ଯେ ଏଇ ବର୍ଷ ଗୋଟେ ମନରେ ଶାନ୍ତି ଲାଗୁଛି।
ନିଶ୍ଚୟ, ଆମର ଯେତେବେଳେ ଟାଇମ୍ ପାଇଲୁ, ଆମେ କିଛିଟା କାମ ଯେତେବେଳେ ଖଞ୍ଜି ପାରିଲୁ, ତେଣୁ ସେଠି ଆମ ସୌନ୍ଦର୍ଯ୍ୟଟାକୁ ବଢ଼େଇଲୁ। ବଢ଼େଇଲା ପରେ ରଙ୍ଗ ବି ହେଲା, ରଙ୍ଗ ପରେ ଆଉ ଆପଣ ଆହୁରି ଭଲ ସୌନ୍ଦର୍ଯ୍ୟ ପାଇଲ। ତେଣୁକରି ପାଇବା ପରେ ତାପରେ ଆମର ସେଇଟା ଖୁସି, ଯେହେତୁ ମାନେ ପ୍ରଭୁଙ୍କର ଲାଗୁ ଏଇ ଜିନିଷ ଲାଗିଲେ ଆମକୁ ଭଲ ଲାଗେ।
ୟାଙ୍କର ଯୋଉ ଲଟା କିଏ ଧରିଛନ୍ତି ୟାଙ୍କର?
ଆଙ୍କର ରହିଲେ ସଖୀ, ମାନେ ପରି ଦୁଇଟା ରହିଲେ ଦୁଇ ସାଇଡ଼୍ରେ, ଯେଉଁଟାକି ମାନେ ତାକୁ ଡାଳି ଧରିକି ସେ ଆସୁଛନ୍ତି।
ବଳଭଦ୍ରଙ୍କ ଜଣେ ପୁଅ ଧରିଛି ସଖୀ।
ହଁ, ପୁଅ ପିଲା ରହିଛି ତାଙ୍କ ବଳଭଦ୍ରଙ୍କର।
ଏଇ ଯେଉଁ ସୁନ୍ଦର ଦେଖିବେ, ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଏବଂ ଦେଖିବେ କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଏଠି ଯାହା କହୁଥିଲେ ଯେଉଁ ଶତଦଳ କମଳ କୁହାଯାଏ, ଇଏ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ, ପୁରା ଦୃଶ୍ୟ ଖୋଦେଇ କରାଯାଇଛି, ସଖୀ ରହିଛନ୍ତି ଏବଂ ଆପଣ ଦେଖୁଥିବେ ଇଏ ହେଉଛି ରାହୁମୁଣ୍ଡ ବୋଧେ ନା ହଁ, ଇଏ ହେଉଛି କୀର୍ତ୍ତିମୁଖ। ସମସ୍ତଙ୍କର କୀର୍ତ୍ତିମୁଖ ରଖାହେଇଛି, କୀର୍ତ୍ତିମୁଖ ରଖାହେଇଛି। ଉପରେ ଆପଣ ଦେଖୁଥିବେ ସିଂହ ରହିଛନ୍ତି, ସିଂହ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କଳସ ଚକ୍ର ସବୁ ରହିଛି ଏବଂ ତା ସହିତ ମହାପ୍ରଭୁଙ୍କର ଆୟୁଧ ମଧ୍ୟ ରହିଛି। ଆପଣ ଦେଖୁଥିବେ ବ୍ରହ୍ମା ରହିଛନ୍ତି, ମସ୍ତକ ନମସ୍ତ ମୁହୂର୍ତ୍ତରେ ରହିଛନ୍ତି ଏବଂ ସେପଟେ ଇନ୍ଦ୍ର ରହିଛନ୍ତି ଏବଂ ଏପଟେ ଦେଖୁଥିବେ ଏଠି ଶଙ୍ଖ ରହିଛି। ଅର୍ଥାତ୍ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଇଏ ହେଉଛି ମହାପ୍ରଭୁଙ୍କ ଯେଉଁ ଆୟୁଧକୁ ଏଠି ସ୍ଥାନିତ କରାଯାଇଛି। ହଁ, ତା ଦୃଶ୍ୟ ଦେଖୁଥିବେ କିଭଳି ଭାବେ ରହିଛି, ଆପଣ ତା ଦୃଶ୍ୟ ଏଠି ଅନୁମାନ କରିପାରୁଥିବେ, ତାର ବ୍ୟବସ୍ଥା ରହିଛି। ଆମ ସହିତ ମଧ୍ୟ ଚିତ୍ରକର ମଧ୍ୟ ଅଛନ୍ତି, ଯେଉଁମାନଙ୍କର ମଧ୍ୟ ଏଥିରେ ହାତ ରହିଛି। ଆମେ ଦେଖିଛେ ଯେ ରୂପକାର ଯେଉଁ ରୂପ ଦେଲେ, ଚିତ୍ରକାର ଯେଉଁ ରଙ୍ଗ କଲେ, ଏ ରଙ୍ଗ ଏତେ ପରିସ୍ଫୁଟିତ ହେଇଛି, ସୁନ୍ଦର ଲାଗୁଛି। କିଭଳି ଭାବେ ରଙ୍ଗ ଆପଣ କରିଛନ୍ତି, କ'ଣ କ'ଣ ସବୁ ସମ୍ମିଶ୍ରଣ ହେଇଛି?
ଦେଖନ୍ତୁ, ଯେତେବେଳେ ପ୍ରଥମରୁ ମହାପ୍ରଭୁଙ୍କର କାର୍ଯ୍ୟରେ ବଳିଙ୍କ ଠାରୁ ରୂପକାର ପର୍ଯ୍ୟନ୍ତ ଯେତେବେଳେ ସମସ୍ତେ ଚେଷ୍ଟା କଲେ ଭଲ କରିବା ପାଇଁ, ଆମେ ବି ତାଙ୍କ ସାଙ୍ଗରେ ଚେଷ୍ଟା କଲୁ।
ସେ ମହାପ୍ରଭୁଙ୍କ ଫଳ ହେଲା ମହାପ୍ରଭୁ। ଆମ କାର୍ଯ୍ୟ ଆମେ କରିଚାଲିଛୁ, କାହିଁକିନା କାହିଁକି ଯେ ଆମେ ଚାହୁଁଛୁ ଏଇଟା ବଡ଼ ଘୋଷଯାତ୍ରା ହଉ, ଯେ ମହାପ୍ରଭୁଙ୍କ ଜିନିଷ ସୁନ୍ଦର ଦେଖାଯାଉ। ଜୟ ଜଗନ୍ନାଥ।
ଯେଉଁ ଚିତ୍ର କରାଯାଇଛି ମଝିରେ ଆପଣ ଦେଖୁଥିବେ ଏ ସୁନ୍ଦର ଚିତ୍ରଟି, ଆରେ କ'ଣ କ'ଣ ସବୁ ରଙ୍ଗ ଦିଆଯାଇଛି, ଏ ଚିତ୍ରଟି ଏମିତି କାହିଁ କରାଯାଇଛି?
ଇଏ ମହାପ୍ରଭୁଙ୍କ ପଛରେ ଦେଖନ୍ତୁ, ମହାପ୍ରଭୁ ଯେଉଁଠିକି ଯାଉଛନ୍ତି ତାଙ୍କର ପ୍ରଭା ରହିଛି। ପ୍ରଭା କାହିଁକି ଓଲଟା ପଦ୍ମ ତାଙ୍କର ରହେ, କାହିଁକିନା ସାହାନବେଦିକି ଯାଆନ୍ତୁ ଆପଣ, ମାଜଣା ମଣ୍ଡପକୁ ଯାଆନ୍ତୁ ଆପଣ, ଆମର ଏଠିକି ନରେନ୍ଦ୍ରକୁ ଯାଆନ୍ତୁ, ସବୁ ଜାଗାରେ ରହିଛନ୍ତି। ସେଇ ସକାଶେ ମହାପ୍ରଭୁଙ୍କ ପ୍ରଭା ପଛପଟେ ବି ବିରାଜମାନ।
ଭାବେ ଆମେ ଦେଖିବାକୁ ଚାହିଁବା, କ୍ୟାମେରା ଅମନ ଦେଖନ୍ତୁ, ଆପଣ ଦେଖୁଥିବେ ଶଙ୍ଖ ଦେଖିଲେ ଏବଂ ଦେଖିଲେ ଇନ୍ଦ୍ର ଦେଖିଲେ, ଏବେ ଏଠି ଚକ୍ର ଦେଖିଲେ ଏବଂ ତା ସହିତ ମା ସୁଭଦ୍ରାଙ୍କର ଆପଣ ଦେଖିବେ କି ମା ସୁଭଦ୍ରାଙ୍କର ଏଠି ଓଲଟ ପଦ୍ମ ରହିଛି ଏବଂ ଆଲଟ ଚାମର ବ୍ୟବସ୍ଥା ରହିଛି ଏବଂ ଏଠି ମଧ୍ୟ ସେ କୀର୍ତ୍ତି ମୁଣ୍ଡ ରହିଛି। ଏବଂ ତା ସହିତ ଆମେ ଦେବେଦଳନ ରଥର ଯଦି ତାଳଧ୍ୱଜ ରଥ କଥା କହିବା, ଆପଣ ଦେଖୁଥିବେ କି ଏଠି ହଳ ମୁସଳ, ଆପଣ ଦେଖନ୍ତୁ କି ହଳ ମୁସଳର ଚିହ୍ନ ଅଛି, ଏଠି ହଳ ମୁସଳର ଚିହ୍ନ ଆପଣ ଦେଖୁଥିବେ, ଓଲଟା ପଦ୍ମ ଏବଂ ଆପଣ ଋଷି ଦେଖୁଥିବେ, ଏ ଦେଖନ୍ତୁ ହଳ ମୁସଳ ଚିହ୍ନ ଏବଂ ସୁନ୍ଦର ଭାବେ କରାଯାଇଛି। ତ ନିଶ୍ଚିତ ଭାବେ ଏଥିରୁ ଅନୁମାନ କରିପାରୁଥିବେ, ଦେଖନ୍ତୁ କିଭଳି କରାଯାଇଛି, ଅତି ପୁରା ସୁନ୍ଦର ନିଖୁଣ ଖୋଦେଇ କରାଯାଇଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ଗୋଟିଏ ପଟେ ରଥ ନିର୍ମାଣ ସେବକଙ୍କର ଅଦମ୍ୟ ପ୍ରୟାସ, ସପ୍ତରଥୀଙ୍କର ସେ କଳାର ଯାଦୁ ଯାହାକି ପରିସ୍ଫୁଟିତ କରିଛି ଏ ସିଂହାସନକୁ ଏବଂ ଇଏ ପ୍ରଭାକୁ, ଯେଉଁଥିରେ କି ଅତି ସୁନ୍ଦର ଭାବେ ମହାପ୍ରଭୁ ଯେତେବେଳେ ବିରାଜମାନ କରିବେ ରଥରେ, এই ସିଂହାସନ ହିଁ ବିଭୂଷିତ ହେବ। ଭକ୍ତ ଶ୍ରଦ୍ଧାଳୁ ଦେଖି ଆତୁର ନୟନରେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଏହାକୁ ଦେଖିବା ପାଇଁ ଏବେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବ 16 ତାରିଖରେ ଘୋଷଯାତ୍ରାରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।